ହେବେ ତାଙ୍କର ସେ କ'ଣ 65,000 ଭୋଟ ଗ୍ରାମାସିନ ଦେଇକି ରଖିଛନ୍ତି ବାକ୍ସରେ ନା କ'ଣ? ଭୋଟ ତ ଅନ୍ୟ ଆଡ଼େ ଦେଇଦେଲେ ସେମାନେ, ଅନ୍ୟ ଆଡ଼େ ବିଜେପିକି ଦେଇଦେଲେ, ସିଏ 65,000 ଭୋଟ କେଉଁଠୁ ଆଣିବେ? ସେମାନେ ତାଙ୍କ ଭିତରେ କୁହାକୁହି ହେବେ। ବିଜୁ ଜନତା ଦଳର ନୂଆପଡ଼ା ସିଟ୍ ବିଜୁ ଜନତା ଦଳର ଥିଲା, ବିଜୁ ଜନତା ଦଳ ବହୁ ଭୋଟରେ ସେଠି ଜିତିକି ଆସିବ। ଯିଏ ଯେତେ ବୟାନବାଜି କଲେ ମଧ୍ୟ ସାଧାରଣ ଲୋକ ଜାଣିସାରିଲେଣି ବିଜେପି ଦେଢ଼ ବର୍ଷ ଭିତରେ କେତେ ବଦନାମୀ ହେଲେଣି। ବିଜେପି କ'ଣ ଜାଣିପାରୁନାହାନ୍ତି? ବିଜେପିକି ଲୋକ କେତେ ଘୃଣା କଲେଣି ସେ କଥା କ'ଣ ବିଜେପିର ନେତାମାନେ ଜାଣିପାରୁନାହାନ୍ତି? ମୁଁ କହିଲି ତ, ଆପଣମାନେ ଦେଖୁଥିବେ କେନ୍ଦ୍ରଠାରୁ ରାଜ୍ୟ ପର୍ଯ୍ୟନ୍ତ ତାଙ୍କ ନେତାଙ୍କର ଭାଷଣ ଛଡ଼ା ସାଧାରଣ ଲୋକଙ୍କୁ କେତେ ଅସୁବିଧାରେ ପକାଉଛନ୍ତି। ସାଧାରଣ ଲୋକ କ'ଣ ଛାଡ଼ିବେ? ନୂଆପଡ଼ା ଇଲେକ୍ସନରେ ତାଙ୍କୁ ନିଶ୍ଚିତ ଭାବରେ ଜବାବ ଦେବେ। ନୂଆପଡ଼ା ଇଲେକ୍ସନ ଆମେ ବହୁତ ଭୋଟରେ ଜିତିବୁ। ଆମର ଯିଏ ପ୍ରାର୍ଥୀ ହେବ ସେ ନିଶ୍ଚିତ ଭାବରେ ବହୁତ ଭୋଟରେ ଜିତିକି ଆସିବ। ବିଜୁ ଜନତା ଦଳ ଜିତିଛି ଏବଂ ଜିତିକି ଆସିବ। ସେଠି କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ, କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ। ପ୍ରଧାନମନ୍ତ୍ରୀ ଆସନ୍ତୁ, ଯିଏ ଆସନ୍ତୁ, କୌଣସି ଇମ୍ପାକ୍ଟ ନୂଆପଡ଼ା ଉପରେ ପଡ଼ିବ ନାହିଁ। ନୂଆପଡ଼ାରେ ବିଜୁ ଜନତା ଦଳ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଯାହାକୁ ଟିକେଟ୍ ଦେବେ, ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ଅଧିକ ପରିମାଣରେ ଭୋଟରେ ଜିତିକି ଆସିବ। ଯାହା ସ୍ୱର୍ଗତ ରାଜକିଶୋର ଢୋଲକିଆ ଯେତେ ଭୋଟରେ ଜିତିଥିଲେ, ତାଠାରୁ ବହୁ ପରିମାଣ ଅଧିକା ଭୋଟରେ ଜିତିକି ଆସିବ।